ହଁ।
କୃଷ୍ଣା ଫୋନ କଲେ। ହେଲେ ଷ୍ଟୋରିଟା ଟାଣନ୍ତା, ବୁଝିପାରୁଛ ନା?
ଏଇ ଦିନ ଦେଖିବା ପାଇଁ ମୋତେ କେତେ ଯେ ଅପେକ୍ଷା କରିବାକୁ ପଡ଼ିଲା, ମୁଁ କହିବି ପାରୁନି। କେତେ ଦିନ ଗଲା ପରେ ଏ ଦିନ ଆସିଛି, ଯୋଉ ଦିନକୁ ପାଇବାକୁ ମୁଁ କେବେଠୁ ଚାହିଁଛି। ବାଟ ଭୁଲା ମା ମୋର ତା ଘରକୁ ଫେରିଛି। ସେ ଇଚ୍ଛା ଥିଲା କି ମୁଁ ଏଠି ଗୋଟେ ଛୋଟିଆ ମନ୍ଦିର ତିଆରି କରିବି ବୋଲି। ଦେଖୁ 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 ମାଆଙ୍କର ଏମିତି ଇଚ୍ଛା, ଏମିତି ତାଙ୍କର ଇଏ ହେଲା ଯେ ଇଏ ଯେଉଁ ଭୂମି ଆଜି ଆମେ ଠିଆ ହେଇଛନ୍ତି, ସେ ଗୋଟେ ଶ୍ମଶାନ ଥିଲା।
ଆଜି ମାଆଙ୍କ ଦୟାରୁ ଗୋଟେ ଦେବଭୂମି ପାଲଟି ଯାଇଛି। ଆଉ ଏତେ ଜଣ ଶ୍ରଦ୍ଧାଳୁ ଏମାନଙ୍କ ଇଏ ଯେଉଁ ମନ୍ତ୍ର ବେଦ ପାଠ, ଏଥିରେ ଆଜି ଯେଉଁ 3 ଦିନ ଯାକ ଇଏ ଜାଗା ଯେଉଁ ଝଲସି ଉଠିବ, ତାହାକୁ ତ କିଛି ଶବ୍ଦରେ ହିଁ ବର୍ଣ୍ଣନା କରିପାରିବି ନାହିଁ। I am totally speechless. ଇଏ ତ ମୁଁ କହିଥିଲି ଗୋଟେ ଛୋଟିଆ ମନ୍ଦିର କରିବା ପାଇଁ ମୋ ସ୍ୱାମୀଙ୍କୁ, ସେ ଧୀରେ ଧୀରେ ମୁଁ ଯେମିତି ଆପଣ ବି ବର୍ଣ୍ଣନା କରୁଛନ୍ତି ମାଆଙ୍କର ଇଚ୍ଛା, ମାଆଙ୍କର ଇଚ୍ଛା ଯୋଗୁଁ ହିଁ ଆଜି ଏତେ ବଡ଼ ସଂସ୍ଥା ହେଇପାରିଛି। ଏ ଭକ୍ତ ଗହଳି ଦେଖିକି, ଏ ଯେଉଁ ସମାଗମ, ଏ ଯେଉଁ ସମାରୋହ ଚାଲିଛି ଦେଖିକି ବାସ୍ ଖୁସି, ମୋର ହାପିନେସ୍ ମୁଁ ବର୍ଣ୍ଣନା ହିଁ କରିପାରୁନି, ଏତେ ଯେ ମୁଁ ଖୁସି। କଳସ ଯାତ୍ରା ତ ଇଏ ଆମର ଗୋଟେ 2 ବର୍ଷ ହେଲା ଇଏ ଗୋଟେ ଟ୍ରାଡ଼ିସନ୍ ଯେମିତି ଆମେ ଫଲୋ କରୁଛନ୍ତି। ଆଉ ଇଏ କଳସ ଯାତ୍ରା ଏତେ ଜଣ ସ୍ତ୍ରୀ ଲୋକମାନେ, ମେନଲି ସ୍ତ୍ରୀ ଲୋକମାନେ ପାର୍ଟିସିପେଟ୍ କରନ୍ତି, ଝିଅମାନେ ପାର୍ଟିସିପେଟ୍ କରନ୍ତି। ଆଉ ସେ ଯେଉଁ ହୁଳହୁଳି ଶଙ୍ଖନାଦ ଆ ସାଙ୍ଗରେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଯାଇକି ଏତେ ମାନେ ପଦଯାତ୍ରା କରିକି ଆସିବା ଦ୍ୱାରା ମନକୁ ସେ ଗୋଟେ ଅଲଗା ପ୍ରକାର ଶାନ୍ତି ଦିଏ, ଯାହାଦ୍ୱାରା କି ଆମେ ଯାହା ବି ବହୁତ କିଛି ଖର୍ଚ୍ଚ କଲା ପରେ ବି ସେ ଶାନ୍ତି ଆମେ ପାଇପାରିବାନି, ଯେଉଁ ଶାନ୍ତିଟା ଅବିକା ମୁଁ ଅନୁଭବ କରୁଛି ସେ ଶାନ୍ତିଟା।
ଚିକଣା ଗ୍ରାମରେ ଅବସ୍ଥିତ ଏହି ମା ସନ୍ତୋଷୀଙ୍କର ଭବ୍ୟ ମନ୍ଦିର। ଏହା ଏକ ଆଧ୍ୟାତ୍ମିକ ପରିବେଶ ଗ୍ରାମାଞ୍ଚଳରେ ସୃଷ୍ଟି କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଗଣିତ ଭକ୍ତ ଜନତା ଏଠାରେ କଳସ ବୁଡ଼େଇ ମାଙ୍କର ପୂଜାରେ ଅଂଶଗ୍ରହଣ କରୁଛନ୍ତି। ଯଦିଓ ଏ ବ୍ୟକ୍ତିଗତ ଭାବରେ ଜଣେ କର୍ତ୍ତା ଏବଂ ତାଙ୍କର ପତ୍ନୀଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଏଠାରେ ମନ୍ଦିରଟି ନିର୍ମାଣ କରିଛନ୍ତି, କିନ୍ତୁ ଏଠି ସମସ୍ତ ଜନସାଧାରଣଙ୍କୁ ସେ ପୂଜା କରିବାର ଏବଂ ପୂଜା ଭିତରେ ସମସ୍ତଙ୍କର ସହଯୋଗିତା ମଧ୍ୟ ସେ କାମନା କରିଛନ୍ତି। ଏବଂ ମୁଁ ଏତିକି ଦୃଢ଼ କଣ୍ଠରେ କହିବି, ଆମ ଏଇ ଯାଜପୁର ଅଞ୍ଚଳରେ ସନ୍ତୋଷୀ ମାଙ୍କର ମନ୍ଦିର ନଥିଲା ଏବଂ ଏଭଳି ମନ୍ଦିର ନିଶ୍ଚିତ ଭାବରେ ଏକ ବିରଳ ମନ୍ଦିର। ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଜି ଦ୍ୱିତୀୟ ବର୍ଷର ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ସର୍ବପ୍ରଥମେ ଆମେ ପବିତ୍ର ଖରସ୍ରୋତାରେ ଘଟ ବିସର୍ଜନ କଲୁ ଏବଂ ସେଠାରୁ ସମସ୍ତେ କଳସ ବୁଡ଼େଇଲା ପରେ ଏଠାକୁ ଆସିଛନ୍ତି। ତାପରେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟଙ୍କର ପୂଜା ପରେ ଗୋପୂଜା ଏବଂ ଆଭରଣ ଦେବତାଙ୍କର ସମସ୍ତଙ୍କର ପୂଜା ଏବଂ ମା ସନ୍ତୋଷୀଙ୍କର ଷୋଡ଼ଶୋପଚାର ପୂଜା ମଧ୍ୟ ଅନୁଷ୍ଠିତ ହେବ ଏବଂ ତାପରେ ସହସ୍ର ଆହୁତି ପରିମିତ ଯଜ୍ଞ ଅନୁଷ୍ଠିତ ହେବ। ମାଙ୍କୁ ମୂଳ ମନ୍ତ୍ରରେ 1000 ଆହୁତି ପ୍ରଦାନ କରାଯିବ। ପୂଜା 3 ଦିନ ଧରି ଚାଲିବ ଏବଂ ପ୍ରତିଦିନ ସୂର୍ଯ୍ୟ ପୂଜା, ଗୋପୂଜା ପ୍ରଭୃତି ଅନୁଷ୍ଠିତ ହେବ ଏବଂ ଉପଚାର ପୂଜା ମଧ୍ୟ ଅନୁଷ୍ଠିତ ହେବ ଏବଂ ଏଇଟା ଦୈନନ୍ଦିନ କାର୍ଯ୍ୟ ରୂପରେ 3 ଦିନ ଚାଲିବ। ଏବଂ ଏ 2 ବର୍ଷ ଭିତରେ ଆମେ ଲକ୍ଷ୍ୟ କରୁଛୁ ମାଙ୍କର ପୂଜାବିଧି ଅତି ନିଷ୍ଠାପର ଭାବରେ ପ୍ରାୟ 9 ଜଣ ବ୍ରାହ୍ମଣ ଏଠାରେ ସମ୍ପାଦନ କରୁଛନ୍ତି କାର୍ଯ୍ୟ ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଏ କାର୍ଯ୍ୟ ଅଧିକରୁ ଅଧିକ ଭାବରେ ଲୋକପ୍ରିୟତା ଅର୍ଜନ କରିବ ବୋଲି ଆମମାନଙ୍କର ଆଶା ଏବଂ ବିଶ୍ୱାସ ରହିଛି। ମା ସନ୍ତୋଷୀ ଏ ଜଗତର, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନ୍ତତଃ ଏ ପବିତ୍ର ଅବସରରେ ଆମେ ଏତିକି କାମନା କରିବୁ।
ଆମ ବିଂଝାରପୁର ବ୍ଲକ ଚିକଣା ପଞ୍ଚାୟତରେ ଆଜି ଚିକଣା ଗ୍ରାମରେ ମା ସନ୍ତୋଷୀ ମାଙ୍କ ପୂଜା ଅନୁଷ୍ଠିତ ହୋଇସାରିଛି। ଏ ପୂଜାରେ ଆଜି ହଜାର ହଜାର ମହିଳାମାନେ କଳସ ଯାତ୍ରାରେ ଭାଗ ନେଇଛନ୍ତି ଏବଂ ଖାଲି ଆମ ପଞ୍ଚାୟତରେ ନୁହେଁ, ଦୂର ଦୂରାନ୍ତରେ ମଧ୍ୟ ଆସିଛନ୍ତି। ଇଏ ହେଉଛି ଆମର ଗୋଟେ ମାନେ ଆଜି ମାଆଙ୍କର ଯେଉଁ ରୂପ, ମାନେ କହିଲେ ଦେହ ଶୀତେଇ ପଡ଼ୁଛି। ପ୍ରତିବର୍ଷ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ମୁଁ ତ ମାନେ ନିଜେ ଉପସ୍ଥିତ ରୁହେ। ବଢ଼ିଆ ଆରେଞ୍ଜ ହୁଏ। ଯିଏ ଅଛନ୍ତି ଆମର ଲେଙ୍କାବାବୁ ଆଉ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର ବୈଜୟନ୍ତୀ ମ୍ୟାଡ଼ାମ୍, ସିଏ ବହୁତ ଏ ମନ୍ଦିରର ଇଏ କରନ୍ତି। ମନ୍ଦିର ହେଉଛି ଲେଙ୍କାବାବୁଙ୍କ, ଆମର ମ୍ୟାଡ଼ାମଙ୍କର ଗୋଟେ ସ୍ୱପ୍ନ ଥିଲା କି ମାଆଙ୍କର ଗୋଟେ ଅନୁଷ୍ଠିତ କରିବେ ମା ସନ୍ତୋଷୀ ମାଆଙ୍କ ମନ୍ଦିର। ତାପରେ ତାଙ୍କର ମାଆଙ୍କର ଆଶୀର୍ବାଦ ରହିଲା, ମାଆଙ୍କ ଆଶୀର୍ବାଦରେ ସେ ତାଙ୍କର ଏ ମନ୍ଦିର ନିଜେ ନିର୍ମାଣ କରିଛନ୍ତି। କଳସ ଯାତ୍ରା ଭଲସେ ହେଲା ପୁରା, ମାନେ ଏମିତି ଗଲୁ ଆମର ଘଣ୍ଟିଆଳି କନ୍ତିଆ ନଈରୁ ସେଠି ପାଣି କଳସରେ ଆଣିଲୁ। ଆଣିଲା ପରେ ଏଠୁ ପାଦଯାତ୍ରା କରିକି ଆସିଲୁ। ମାଆଙ୍କୁ ମୁଁ ଏତିକି କୃପା ମାଗୁଛି କି ମୋ ପଞ୍ଚାୟତର ଜନସାଧାରଣଙ୍କୁ ସବୁବେଳେ ଭଲରେ ରଖନ୍ତୁ ଏବଂ ଏମିତି ମାଆଙ୍କର ଏ ଅନୁଷ୍ଠାନ ଏମିତି ଆଗକୁ ଯାଉ, ସମସ୍ତେ ଭଲ ରୁହନ୍ତୁ।
ମାଆଙ୍କର ଅଶେଷ କୃପାରୁ ଆଜି ଦ୍ୱିତୀୟ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତି 2 ବର୍ଷ ହୋଇଗଲାଣି, ଆମେ ପ୍ରତିବର୍ଷ କଳସ ଯାତ୍ରାରେ ଭାଗ ନେଉ। ମାଆଙ୍କର ଅପାର କରୁଣା ନଥିଲେ ଏତେ ବଡ଼ ମନ୍ଦିରଟେ ଏ ଜାଗାରେ ପ୍ରତିଷ୍ଠିତ ହେବା ବହୁତ କଷ୍ଟକର ସାଧ୍ୟ ହେଇଥାନ୍ତା। କିନ୍ତୁ ଦୟା ଯେଉଁଠି ଥିବ, ମା ଯେଉଁଠି ଆବିର୍ଭାବ ହେବେ, କେହି ତାକୁ ରୋକିପାରିବେ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି।